ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗକୁ ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି, ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ ହେଇଗଲାଣି ଆଫ୍ଟରନୁନ୍, ତ ମୁଁ ମୋ ତରଫରୁ ୱିଶ୍ କରିଦେବି ଭେରି ଗୁଡ୍ ଆଫ୍ଟରନୁନ୍। ଆଉ ତାଠୁ ବଡ଼ ଗୋଟେ କ୍ଷମା ପ୍ରାର୍ଥନା ଏଇଥିପାଇଁ କରିବି ଯେ ମୁଁ ଆଗ ଭଳିଆ ଆଉ ଏତେ ବ୍ଲଗ୍ ବନେଇ ପାରୁନି, ବ୍ଲଗ୍ ପାଇଁ ଟାଇମ୍ ବି ହେଉନି। ତ କ'ଣ କରିବି, ସେଥିପାଇଁ ମୁଁ ବି ଦୁଃଖିତ ରହୁଛି ଯେ କାମ ଶେଷ ରହୁଛି, ଜବ୍ ପରେ ଏପଟ ସେପଟ ହେଇକି ମିଳୁନି। ତ ବହୁତ ଦିନ ପରେ ମୋ ବ୍ଲଗ୍ ବନେଇବାର ଅଭିପ୍ରାୟ, ରିଜନ୍ ଏଇଆ ଯେ ଆକ୍ଚୁଆଲି ବର୍ତ୍ତମାନ ଏବେ ମୁଁ ଯାଉଛି, ମୁଁ ଥିଲି ଜବ୍ କରୁଥିଲି, ତ ଜବ୍ର ଅଫିସରେ ଏବେ ଟିକେ ଛୁଟି ମାରିକି 2 ଦିନ ପାଇଁ ଟିକେ ଯାଉଛି ଘରକୁ। ତ ଯେହେତୁ ଦିଦି ହେରିକା ଆସୁଛନ୍ତି, ଭଣଜା ହେରିକା ଆସୁଛନ୍ତି, ଭାଇ ହେରିକା ଆସୁଛନ୍ତି, ତ 2 ଦିନିଆ ଟ୍ରିପ୍ ରହିଛି, ତ ଟିକେ ଫ୍ୟାମିଲି ଟାଇମ୍ ଦେବା ପାଇଁ ତ ସୋ ଭାବିଲି ଯେ ଏତେ ଦିନ ପରେ ଯେହେତୁ ଅଲମୋଷ୍ଟ ମୋତେ ଲାଗୁଛି 3-4 ମାସ, 6-7 ମାସ ପରେ ମୁଁ ବ୍ଲଗ୍ଟା ଆଜି ବନେଇବା ଷ୍ଟାର୍ଟ କଲି। ପୁଣି ବି ବନ୍ଦ ହେଇପାରେ, ବଟ୍ ଦେଖିବା, ମୁଁ ଟ୍ରାଏ କରିବି ମଝିରେ ମଝିରେ କିଛି କିଛି ବ୍ଲଗ୍ ପକେଇବା ପାଇଁ। ଯେହେତୁ ମୋତେ ଟାଇମ୍ ହେଉନି ବୋଲି ମୁଁ ପକେଇ ପାରୁନି, ସେଥିପାଇଁ ମୁଁ ଦୁଃଖିତ ରହୁଛି ଆଉ କ୍ଷମା ପ୍ରାର୍ଥନା ବି କରୁଛି। ତ ମଝିରେ ମଝିରେ ଅପଡେଟ୍ ଆସିବାଟା ବି ଭଲ, ତେଣୁକରି ମୁଁ ଚେଷ୍ଟା କରିବି ଆଉ ଆପଣଙ୍କୁ ଦୁଃଖିତ ନ କରିବା ପାଇଁ। ସୋ ବର୍ତ୍ତମାନ ମୁଁ ଏବେ ଅଲମୋଷ୍ଟ ବାଟରେ ଅଛି, ବାଟରେ ଏବେ ଯାଉଛି। ଭଣଜା ହେରିକାଙ୍କୁ ସରପ୍ରାଇଜ୍ ଟିକେ ଦିଆହବ ବାଟ, ତାଙ୍କ ପାଇଁ ଟିକେ କିଛି ନେଇଯିବା, ନେଇସାରିଲା ପରେ ଟିକେ ଯିବା। ଦିଦି ହେରିକା ବି ମୋତେ ଫୋନ୍ କରିଥିଲେ, ମୁଁ କହିଲି ନାଇଁ, ମୋତେ ଛୁଟି ମିଳୁନି, ତ ଚେଷ୍ଟା କରୁଛି ଛୁଟି ମିଳିବା ପାଇଁ, ସେଥିପାଇଁ ଯାଉଛି। ଗଲା ପରେ ଟିକେ ସରପ୍ରାଇଜଟା ଟିକେ ଦେଇଦେବା। ଭାଇ ଅଛନ୍ତି ଆଉ ଦିଦି ହେରିକା ଅଛନ୍ତି, ଭଣଜା ହେରିକା 2 ଜଣ ଅଛନ୍ତି, ସମସ୍ତେ ଅଛନ୍ତି। ମୋତେ ଖୋଜା ବି ହେଲାଣି ମୋର, କିନ୍ତୁ ଯେହେତୁ କାମ ରହୁଥିଲା, ଛୁଟି ମିଳୁନଥିଲା ବୋଲି ମୁଁ ଆସିପାରୁନଥିଲି। ଫିର୍ ବି ମୋତେ ଏବେ ଛୁଟି ମିଳିଲା, ଆଉ ଛୁଟି ବି ମିଳିଲା, ବହୁତ କଷ୍ଟରେ ମିଳିଲା, ତ ଚେଷ୍ଟା ବି କରାହେଇଥିଲା। ତ କାଲି ଯେହେତୁ ଛୁଟି ରହିଛି, ଆଜି କାମ ଥିଲା, କାମ ଅଲମୋଷ୍ଟ ଶେଷ କରିଦେଇକି ଲାଇନ୍ କେବୁଲ କରିଦେଇକି ଅଲମୋଷ୍ଟ ପଳେଇ ଆଇଲିଣି। ତ ଏବେ ମୁଁ ଯାଉଛି, ଦେଖିବା ଆଗକୁ କ'ଣ କ'ଣ ହେଉଛି। ବାଟରୁ କିଛି ଜିନିଷ ନେଇଯିବା ବି, ପୁଅମାନଙ୍କ ପାଇଁ ନେଇଯିବା ଟିକେ କିଣାକିଣି କରିକି। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। ସୋ ସେଥିପାଇଁ ଯୋଡ଼ି ରହନ୍ତୁ, ଷ୍ଟେ ଟ୍ୟୁନ୍। ସୋ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ। ପୁଅ ପାଇଁ ସବୁ ଜିନିଷପତ୍ର ପାଇଁ କିଣିକି ଆଣିଛୁ ଏରି। ତ ବର୍ତ୍ତମାନ ଏବେ କବାଟଟା ବାଡ଼ା ହେଲା, ଦେଖିବା ଆସିକି କିଏ ଖୋଲୁଛନ୍ତି। ଏ
Biggest entry, biggest entry.
ଏଇଲୋ।
ପେଣ୍ଡୁ ଏପଟେ, ପେଣ୍ଡୁ ଏପଟେ।
ପେଣ୍ଡୁ ଶୋଇଛନ୍ତି। ଓ ମାଇ ଗଡ୍, ପେଣ୍ଡୁ।
ପେଣ୍ଡଲୁ, ପେଣ୍ଡଲୁ, ଦେଖ କିଏ ଆସିଛି। ବୁବୁ, ବୁବୁ, କିଏ ଆସିଛି ଦେଖ। ବିକୁ ମାମା ଆସିଲାଣି। ତୋ ବିକୁ ମାମା ଆସିଲାଣି।
ପେଣ୍ଡୁ, ମୋ ଗଡ଼ିଶା।
ମୁଁ ଦେଖ ବିକୁ ମାମା।
ମୋ ଗଡ଼ିଶା ନିଦ ଭାଙ୍ଗିନି। ଅଲ୍ ଆଉଟ୍ ଗୋଟେ ମିଳିଲେ ଆଉ ଯାଇକି ନେଇକି ଆସିଛି। ଦେଲୁ ଦେଲୁ ଦେଲୁ, ଗୋଟେ ଲିଚି ଦେଲୁ।
ଏଠି ଦେଖ ବିକୁ ମାମା।
ଗଡ଼ିଶା।
ଗଡ଼ିଶା, ଏ ଗଡ଼ିଶା, ଗଡ଼ିଶା।
ଅଲ୍ ଆଉଟ୍ ମତେ ମିଳିଲାନି, ସବୁଠି ଗୁଡ୍ ନାଇଟ୍ ଅଛି, ଅଲ୍ ଆଉଟ୍ ନାହିଁ।
आज ही आए हैं, वो फंक्शन था तो आ गए। यस, क्लास करने के लिए बोले, वो बुक्स वगैरह कुछ नहीं लाया है, सिर्फ एक कॉपी लाया था। हम लोग ये
ମୋର ପେଟ ଫେଟ ବାହାରି ପଡ଼ିଲାଣି ରେ। ଏ ମୋ ଗଡ଼ିଶା, ଏ ଗଡ଼ିଶା, ଏ ଗଡ଼ିଶା।
ସେ ତମକୁ
ଗଡ଼ିଶା, ମୁଁ ଗଡ଼ିଶା ପାଇଁ ଆଣିଛି କି ଲିଚି ଆଣିଛି।
ଲିଚି ଆଣିଛି। ବିକୁ ମାମା ଲିଚି ଆଣିଛି।
ଗଡ଼ିଶା, ଏଇ ତାକୁ ଉଠେଇଦେଲୁ।
କହିଦେଲୁ। ମାମୁକୁ ହାଏ କରିଦେଲୁ।
ହାଇ କରିଦିଅ। ଗଡ଼ିଶା, ଏ ଗଡ଼ିଶା, ଏଇ ଗଡ଼ିଶା।
ଏଇ ବଜାର ମାନଙ୍କର ଧୂଆଁ ଉଡେଇ ଦେଇଛି।
ଯେତେବେଳେ ମୋ ହଜବେଣ୍ଡ ସେ ନଥିଲେ, ବାହାରେ ଥିଲେ।
ଗଡ଼ିଶା, ହେ ଗଡ଼ିଶା। ବର୍ତ୍ତମାନ ଆମର ଏବେ ପୁଅ ଏବେ ଚାଙ୍ଗା ହେଇ ହେଇ ଆସିଲେଣି। ବର୍ତ୍ତମାନ ଏବେ ସିଏ ଡୁଗୁ କ'ଣ କରୁଛି? ହାମ୍ କରୁଛି। ଡୁଗୁ ଏକା ହାମ୍ କରିବ। କିଏ ପିନ୍ଧିବ? ଡୁଗୁ ପିନ୍ଧିବ।
ନୂଆ ଟୋପି ଭାଇକି ଦେଲି, ବଡ ବାବା ନେଲେ। ନୂଆ ଟୋପି।
ଏ ବାପୁଲୁ, ଏ ହିରୋ, ଏ ହିରୋ।
ଏଇଠି ଦାଦା, ଏଇଟା ଗୋଟେ ପିନ୍ଧିବ, ଏଇଟା ଗୋଟେ, ଦିଟା ଧନର ଦିଟା।
ବର୍ତ୍ତମାନ ରୋଷେଇରେ ଚାଲିଛି ରୋଜି ସ୍ପେଶିଆଲ ଗୁପଚୁପ୍। ଆଉ ଆଜି ଘରୋଇ ଗୁପଚୁପ୍ ଆଜି ବନା ହେଉଛି।
ଆଉ ସକାଳେ ଆଳୁଦମ ଦହିବରା ହେଇଥିଲା।
ସକାଳେ କ'ଣ କ'ଣ ଆଜି ହେଇଥିଲା?
ଆଳୁଦମ ଦହିବରା।
ଆଳୁଦମ ଦହିବରା କେତେ ଦିନ ଖାଇନଥିଲା ପୁଅ ଆମର, ଆସିଲା ଆଜି, ଆସିକି ଏଠି ଖାଇଛି। ବର୍ତ୍ତମାନ ଆଳୁଦମ ସରି ଗୁପଚୁପ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଜି ରାତିରେ ଟିକେ ଗୁପଚୁପଟା ମାଡ଼ଟା ହବ। ଘରେ ଘରେ ଗୁପଚୁପ୍ ହବ। ଛତୁ ଫତୁ ଆଇଛି, ସେଟା ଦେଖାହବ। ଗୁପଚୁପ୍ ବର୍ତ୍ତମାନ ଏକା ପ୍ରୋସେସିଂରେ ଚାଲିଛି। ହେଇସାରିଲା ପରେ ଆସିକି ଆମେ ଜଏନ୍ କରିବା।
ଆଳୁ ବନୁଛି, ପାଣି ଟିକେ ମିଠା କରିବା।
ମସଲା ରାଗ ରହିବ।
ପାଣି ରାଗ ରହିବନି। ପୁଅ, କଣ କହିଲୁ? କହିଲୁ, କହିଲୁ, ପୁଣି କହିଲୁ। ଏଇଟା ତାର ଷ୍ଟାଇଲ।
ତୁ ଟିକେ କରିଦେଲୁ କେମିତି? ଭାଇ କହିଦେଲା, କହିଦେଲୁ ଟିକେ। ମତେ କିଛି ମାରିବ ଏ। ତ ବର୍ତ୍ତମାନ ଏବେ ଅଲମୋଷ୍ଟ ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି। ଏଆଡ଼େ ଗୁପଚୁପର ବନା ଚାଲିଛି।
From Rosie's Kitchen.
From Rosie's Kitchen to help by Monalisa. ଆଜି ରାତିରେ ହବ ଗୁପଚୁପ। ଦେଖିପାରୁଥିବେ ଗୁପଚୁପଟି କେତେ ସୁନ୍ଦର ଦେଖାଯାଉଛି। ଆଜି ଆମ ଘରେ ବାହାଘର, ବାହାଘର ତ ଏମିତିଆ ଗୁପଚୁପ ହୁଏ। ଆଉ ରୋଜି, ତୁ ସେ ଯୋଉ ଘର ଆଗରେ କିନା ସେଇଠି ଦେଇଦଉନୁ ଦୋକାନଟେ। ଭାଇ କାମିଦେଲା, ଭାଇ କାମିଦେଲା। କ'ଣ କହୁଥିଲ ଟିକେ? ମୋ କଣ କହ। ବର୍ତ୍ତମାନ ଏବେ କିଛି ସେକେଣ୍ଡ ପରେ ଅଲମୋଷ୍ଟ ଆମର ଗୁପଚୁପ ସରିଗଲାଣି। ହେଲେ ଏବେ ମସଲାଟା ଟିକେ ବନା ହେଉଛି। ସମସ୍ତେ ଏକା ଆମର ପୁରା ରେଡ଼ି ହେଇକି ବସିଛନ୍ତି, ଦେଖିପାରୁଥିବେ ସବୁ। ବର୍ତ୍ତମାନ ଏକା ଅପେକ୍ଷା କରୁଛନ୍ତି। ଆସିଲା ଗୁପଚୁପ। ମା, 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 ମତେ କଣ ନାଇଁ କହିଦେଲୁ ଟିକେ। ବର୍ତ୍ତମାନ ଆମର ଏବେ ପ୍ରିପାରେସନ ହେଇ ଯାଇଛି।
ଆରେ ରହ ବାବା, ତମ ପାଇଁ ଏଠି କଡା ଅଛି।
ବର୍ତ୍ତମାନ ଏବେ ଗୁପଚୁପ ବେପାରୀ ଆମର ରେଡି କରିସାରିଲେଣି।
ଢାଳିଯିବ, ଦେଖିକି ଢାଳିଯିବ। ହଁ, ଖା।
କେତେ?
ବର୍ତ୍ତମାନ ଆମର ଏବେ ଛୋଟ ବେପାରୀ, ଆମର ଗୁପଚୁପ ବେପାରୀ।
ଦେଖିବା ଗୋଟେ ଖାଇବା।
ଏ ଗୁପଚୁପ ବେପାରୀ। ଭାଇ, ଗୁପଚୁପଟା କେମିତି ଲାଗୁଛି?
ବଢିଆ ହେଇଛି।
ବଢିଆ ହେଇଛି। ବାପା, ଟିକେ କୁହ କଣ କେମିତି ଲାଗୁଛି ଘରୋଇ ଗୁପଚୁପ? ଆମର ଛୋଟ ଗ୍ରାହକ ବସିଛନ୍ତି, ଖାଉଛନ୍ତି ଦୋକାନ ପୁରା ତ।
ପାଣି କଣ ଓଜାଡ଼ି ଦେଲା?
ମୁଁ ଭାବିଥିଲି ଗୁପଚୁପ ଭଳିଆ ଲାଗିବ।
ଏମିତି କଣ ଖାଇବି?
ତମେ ଶିଖେଇ ଦଉନ ଟିକେ ମମି, ଏ ମମି।
ପାଣି ଓଜାଡ଼ି ଦେଲା କି?
ତୁ ନଉନୁ ବିଗୋ।
ହଁ।
ତମକୁ ଦେଇଥିଲି କେତେ ପାଣି?
ଏଇଠୁ ଦଉନୁ, ଏଇଠି ଖାଉ।
ରୋଜି ଆମେ ମିଶିକି ଖାଇବେ ମିଶିକି। ତୁ ଘାଣ୍ଟୁଛୁ ଏଠି? ପାଣି ପଡ଼ିଯାଉ ଉପରେ ଉପରେ।
ଓ, ଏପଟେ ଦିଦି ମାନେ ପୁରା ବନେଇ ଚାଲିଛନ୍ତି, ଏପଟେ ଆମେ ଖାଇ ଚାଲିଛୁ।
ଆଉ ଗୋଟେ ଗିନା ପାଣି ଦନା ଦେ, ଦନା ଦେ, ବଡ ଦନା ନାହିଁ ଆଉ।
ଏବେ ଟିକେ ଖାଇବା ଉପରେ କନସେନ୍ଟ୍ରେଟ୍ କରିଦେବା।
ପ୍ଲେଟ୍ ଖାଲି ହେଲା କି?
ବର୍ତ୍ତମାନ ଏବେ ପ୍ରିପାରେସନ୍ ଚାଲିଛି ଆମ ଡିନର। ଡୋଳା ମାର୍କେଟରେ ବନା ହେଇଛି ଖାଇବାଟା। ପୁଅ ସେପଟେ ଆମର ଆଜି ଶୋଇପଡ଼ିଲାଣି। ଛତୁ ବର୍ତ୍ତମାନ, ଛତୁ, ବାଇଗଣ ଟମାଟୋ ମୋ ସ୍ପେଶାଲ। ଏକା ଟିକେ ଚକଟି ଦେବା। ଚକଟି ସାରିଲା ପରେ ଭାଇଙ୍କର ଏବେ ଚକଟା ଚକଟି ହେଇଯାଉ, ତାପରେ ଚକଟି ସାରିଲା ପରେ ଦେଖିବା କ'ଣ ଅଛି। ବର୍ତ୍ତମାନ ଏବେ ପ୍ରିପାରେସନ୍ ଆମର ହେଇଗଲା, ଛତୁ, ଭାତ, ବାଇଗଣ ଟମାଟୋ ଚକଡ଼ା, ବାପାଙ୍କର ଚାଇଁ ପଖାଳ।
ପାଣି ଟିକେ ଗୋଟେ ଜାଗାରେ ପାଣି ଦେଇଦେଲେ, ଗୋଟେ ଗିନାଟେ ଦେ, ପାଣି ଟିକେ କାଢ଼ିବ।
ଏବେ ଖାଇବା ଉପରେ କନସେନ୍ଟ୍ରେଟ୍ କରିବା।